କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମହିଳା ସଂରକ୍ଷଣ ବିଲ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ନୂଆ ସଂସଦ ଭବନରେ ଆସିପାରେ ବିଲ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ରେଡ୍। କର୍ମଚାରୀଙ୍କ ନାଁରେ ବେଆଇନ ଋଣ ଉଠାଇବା ମାମଲାରେ ତନାଘନା। ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା ସହିତ କାଗଜପତ୍ର ଯାଞ୍ଚ। କାର୍ଯ୍ୟାନୁଷ୍ଠାନକୁ ଆକ୍ରୋଶମୂଳକ କହିଲେ ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା। କେରଳରେ ନିପା ଭାଇରସକୁ ନେଇ ବଢ଼ିଲା ଚିନ୍ତା। କଣ୍ଟାକ୍ଟ ଟ୍ରେସିଂରୁ ବାହାରିଲେ 1233 ଜଣ। ବିଭିନ୍ନ ରାଜ୍ୟକୁ ଚାଲିଯାଇଛନ୍ତି ସନ୍ଦିଗ୍ଧ ଆକ୍ରାନ୍ତ। ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ। ସରକାରଙ୍କ ପ୍ରତିଶ୍ରୁତିରେ ଭରସା। ଆନ୍ଦୋଳନ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ ସଂଘ। କହିଲା, ଡିସେମ୍ବରରେ ଦାବି ପୂରଣ ନହେଲେ ପୁଣି କରିବୁ ଆନ୍ଦୋଳନ। ମନ୍ତ୍ରିସ୍ତରୀୟ ଆଲୋଚନା 10 ଦିନିଆ ଧାରଣାରେ ଲାଗିଲା ବ୍ରେକ୍। ଆସନ୍ତାକାଲି ସବୁ ସ୍କୁଲରେ ହେବ ଗଣେଶ ପୂଜା। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ବିଗତ 4 ମାସ ଭିତରେ କେନ୍ଦୁଝରରୁ ସର୍ବାଧିକ 666 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ଶୂନ। ବରଗଡ଼, ସୁନ୍ଦରଗଡ଼ରେ ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ବିଭାଗର ରାଜ୍ୟସ୍ତରୀୟ ଟିମ୍। ଶୋକାକୁଳ ପରିବେଶରେ ଗୀତା ମେହେଟାଙ୍କୁ ବିଦାୟ। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ, ବଡ଼ ଭାଇ ପ୍ରେମ ଏବଂ ପୁତୁରା ଅରୁଣଙ୍କୁ ବିଶିଷ୍ଟ ବ୍ୟକ୍ତିଙ୍କ ସମବେଦନା। ସାମିଲ ହେଲେ ବସୁନ୍ଧରା ଓ ବୈଜୟନ୍ତ। ସ୍ମୃତିଚାରଣ କଲେ ଆତ୍ମୀୟ। ଦିନକ ପରେ ନୂଆଖାଇ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁରୁ ସହର ସବୁଠି ଉତ୍ସାହର ପରିବେଶ। ତିହାର ମନାଇବାକୁ ଘରମୁହାଁ ଲୋକେ। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଭିଡ଼। ନୂଆ ପୋଷାକ କିଣିବା ପାଇଁ ବଜାରରେ ଗହଳି।